ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ପ୍ରୀତି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଅତି ସହଜ ଉପାୟରେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗ୍ୟାସ୍ ଅନ୍ କରିନେଇଛି। ତାପରେ ପ୍ୟାନ୍କୁ ଗରମ କରିନେବି। ଆସିଲା ପରେ ମୁଁ ଏଥିରେ ଅଳ୍ପ ଟିକେ ତେଲ ନେଉଛି। ଏଥିରେ ଗୋଟେ ଗୋଟିଏ ପନିର ନେଇକି ମୁଁ ଏହାକୁ ଅଳ୍ପ ଅଳ୍ପ ଭାଜି ନେବି। ଦେଖନ୍ତୁ, ପନିରକୁ ମୁଁ ଟିକେ ଭାଜି ନେଉଛି। ଲୋ ଫ୍ଲେମ୍ରେ ହିଁ ଭାଜିବେ ଫ୍ରେଣ୍ଡସ୍ ମାନେ, କାହିଁକି ନା ନହେଲେ ଏଇଟା ପନିର ଯାକ ପୋଡ଼ି ହେଇଯିବ। ଦେଖନ୍ତୁ, ଆମ ପନିର ଅଳ୍ପ ଅଳ୍ପ ଭାଜି ହେଇ ଆସିଲାଣି। ପନିରର କଲର୍ ମଧ୍ୟ ଚେଞ୍ଜ ହେଲାଣି, ବ୍ରାଉନ୍ କଲର୍ ହେଲାଣି। ଫ୍ରେଣ୍ଡସ୍ ମାନେ, ଏହାକୁ ଅଧିକ ଭାଜିବେନି, ହାଲକା ସେ ଟିକେ ଅଳ୍ପ ଟିକେ ତେଲରେ ଟିକେ ଭାଜିବା କଥା। ଦେଖନ୍ତୁ ଫ୍ରେଣ୍ଡସ୍, ପନିର ଆମର ଭଲ ଭାବରେ ଭାଜି ହେଇଗଲା। ବର୍ତ୍ତମାନ ମୁଁ ଗୋଟେ ପ୍ଲେଟ୍ରେ ବାହାର କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପନିରକୁ ଗୋଟିଏ ପ୍ଲେଟ୍କୁ ବାହାର କରିନେଇଛି। ଚାଲନ୍ତୁ ପ୍ରସ୍ତୁତ କରିବା ବେସନ। 2 ଚାମଚ ବେସନ ନେଇଛି ଆଉ 2 ଚାମଚ କର୍ଣ୍ଣଫ୍ଲାୱାର ନେଇଛି। ଏମିତି ପକାଇ ନେବେ। ତାପରେ ଏଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, ଭଲସେ ମିକ୍ସ ହେଇଗଲା। ଏଥିରେ ମୁଁ ରଖିଥିବା ସବୁ ମସଲାକୁ ଆଡ଼୍ କରିନେବି। ପୁଣି ଥରେ ଏହାକୁ ମିକ୍ସ କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଶୁଖିଲା ମସଲା ଆଉ ବେସନ ଆଉ କର୍ଣ୍ଣଫ୍ଲାୱାର ମୋର ଭଲସେ ମିକ୍ସ ହେଇଯାଇଛି। ତ ଚାଲନ୍ତୁ, ଏଥିରେ ମୁଁ ପାଣି ଟିକେ ଦେଇଦେଉଛି। ଅଳ୍ପ ଅଳ୍ପ ପାଣି ଦେଇ ପିଠଉଟିକୁ ପ୍ରସ୍ତୁତ କରିବେ। ଦେଖନ୍ତୁ ମୁଁ ଯେମିତି କରୁଛି, ନଚେତ୍ ପାଣିଆ ହେଇଗଲେ ନା ଭଲସେ ପକୋଡ଼ାଟା ହେବନି। ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଏଥିରେ ଫୁଡ଼୍ କଲର୍ ମଧ୍ୟ ଆଡ଼୍ କରିପାରିବେ, ବଟ୍ ମୁଁ ଏଥିରେ ଫୁଡ଼୍ କଲର୍ ଆଡ଼୍ କରୁନି। ଅଳ୍ପ ଅଳ୍ପ ପାଣି ଦେଇ ହେଇକିନା ପିଠଉଟିକୁ ପ୍ରସ୍ତୁତ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପିଠଉ ଆମର ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ତେଲ ଗରମ ହେଇ ଆସିଲାଣି। ବର୍ତ୍ତମାନ ଆମେ ପନିରକୁ ଏମିତି ଧରିବା ଏଇ ବେସନରେ। ଦେଖନ୍ତୁ ମୁଁ କେମିତି ବୁଡ଼ଉଛି, ଏମିତି ବୁଡ଼େଇ ବୁଡ଼େଇ ପନିରକୁ ଆମେ ଛାଣିବା। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ହିଁ ମୁଁ ସବୁ ଯାକ ପନିରକୁ ପକାଇ ଛାଣି ନେବି। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ହିଁ ରଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଗଲା ଆମର ପନିର ପକୋଡ଼ା। ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିଥାଏ ତ ସୋ ଫ୍ରେଣ୍ଡସ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେବେ ବି ଆପଣଙ୍କୁ ନୂଆ ନୂଆ ନ୍ୟୁ ଭିଡ଼ିଓ ପୋଷ୍ଟ କରିବି ତ ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ସେମ୍ ପ୍ରୋସେସ୍ରେ ହିଁ ମୁଁ ଆଉ ବଳକା ଥିବା ପନିରକୁ ଏମିତି ଛାଣି ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ବନିଗଲା ଆମର ପନିର ପକୋଡ଼ା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଏହି ରେସିପିଟି ଭଲ ଲାଗିଥାଏ ତ ସୋ ଫ୍ରେଣ୍ଡସ୍, ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ। ଧନ୍ୟବାଦ, thank you.